ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Suchismita's Lifestyle. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ମୁଁ ଭୁବନେଶ୍ୱରକୁ ପଳେଇ ଆସିଛି। ଯେହେତୁ ଇଏ ହଇରାଣ ହେଉଛନ୍ତି ଖାଇବା ପିଇବା ପାଇଁ, ତ ମୁଁ ଏବେ ଏଇଠି ଆସିଛି। ଆଉ ଏଠି ତ ଟିକେ ଖାଁ ଖାଁ ଲାଗୁଛି, ଯେହେତୁ ଏକାଟିଆ। ସେଠି ଆମେ ନାନୀ ମୁଁ ମିଶିକି ସବୁ ରୋଷେଇବାସ କରୁ, ଆଉ ଏଠି ଯେହେତୁ ଏକୁଟିଆ ସବୁ କିଛି କରିବାକୁ ପଡ଼ିବ। ତ ଚାଲନ୍ତୁ, କ'ଣ କରିବା, ଯେଉଁଟା ତ କରିବାକୁ ପଡ଼ିବ ସେଇଟା କରିବା। ଆଉ ତ ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ ରୋଷେଇ କରୁଛି। ଯେହେତୁ ଏଠି କିଛି ନୂଆ ଜିନିଷ ନଥିଲା, ସବୁ କିଛି ନୂଆ ଆଣିବାକୁ ପଡ଼ିବ। କିଛି ବି ଜିନିଷ ନଥିଲା, ସବୁ ଧୀରେ ଧୀରେ ସବୁ ଗୋଟେ ଗୋଟେ ଜିନିଷ ଆସୁଛି, ତାପରେ ରୋଷେଇ କରିବା ଧୀରେ ଧୀରେ। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ ହେଉଛି। ଆମ ରୋଷେଇ ଘର ଦେଖନ୍ତୁ, ଏମିତି ସଫାସଫି ହେଇନି, କାହିଁକିନା ଏବେ ଯେହେତୁ ନୂଆ ନୂଆ ଟିକେ ଟାଇମ୍ ଲାଗିବ ସବୁ। ଏଇଟା ଆମ ବାହାର, ଏଠି ସବୁ ବି ଅନ୍ୟ ବି ଲୋକ ରହୁଛନ୍ତି। ଆଉ ଯେହେତୁ ଆଜି ଏଇଟା ମୋ ଡାଲି ସିଝା ହେଇ ରହିଛି, ଏଠି ଭାତ ବସିଛି, ଆଉ ବେସନ ତରକାରୀ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଜନ୍ତେଇ କରିବି, ଦେଖିବା କେମିତି କ'ଣ ହେଉଛି। ଆଉ ଏମିତି ସବୁ ଜିନିଷ ଖେଳାମେଳା ହେଇ ପଡ଼ିଛି, ସଜଡ଼ା ହେଇନି। ଆଉ ଏଇଟା ଆମ ବାହାରର ଦୃଶ୍ୟ ଦେଖନ୍ତୁ। ଆଉ ଏଇଟା ଆମ ରୁମ୍, ଅଳିଆ ହେଇ ପଡ଼ିଛି, ଦେଖନ୍ତୁ କେତେ ଅସନା ମସନା ହେଇ ପଡ଼ିଛି, ସଜଡ଼ା ହେଇନି। ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଫାର୍ଷ୍ଟ ଟାଇମ୍ କରୁଛି ବେସନ ଯେଉଁ ଜନ୍ତିଆ। ମୁଁ ଆଗରୁ ପକୁଡ଼ି କରିକି ଛାଣିଦିଏ, ଏଇଟା ତ ମୁଁ ଜାଣିନି, ଦେଖାଯାଉ କେମିତି କ'ଣ ହେଉଛି। ଆଉ ଯେହେତୁ ନୂଆ ଘର ଆଉ ନୂଆ ଜାଗା, ଟିକେ ଆଡ଼ଜଷ୍ଟ କରିବାକୁ ଟାଇମ୍ ଲାଗିବ। ସେଠି ଆମେ ମିଶିକି କରିଦେଉଥିଲୁ, ଏଠି ଏକା ଏକା ଟିକେ ଟାଇମ୍ ଲାଗିବ। ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। କେମିତି କ'ଣ ବେସନ ତରକାରୀ ଠିକ୍ଠାକ୍ ହେଉଛି କି ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ମୁଁ ଆଜି ଜନ୍ତିଛି ଫାର୍ଷ୍ଟ ଟାଇମ୍, ଦେଖିବାକୁ ଟିକେ ଏଇଠି କରିକି ଥୋଇଛି, ଦେଖାଯାଉ କେମିତିଆ କ'ଣ ହେଉଛି। କାଟିକି ଛାଣିବି, ଆଉ ଟିକେ ଟାଣ ହେଇଗଲେ ତାକୁ ଛାଣିବା। ଆଉ ଭାତଟା ଆମର ହେଇ ଆସିଲାଣି, ଡାଲି ବି ସିଝିଯାଇଛି, ଆଉ ଡାଲି ବଘାରିବି। ଭାତଟା ଆମର ଫୁଟୁଛି। ଆଉ ଏସବୁ ପରିବା କଟା ହେଇ ଥୁଆ ହେଇଯାଇଛି, ମସଲା ବି ରେଡ଼ି। ଏବେ ମୁଁ ପୁଣି ଥରେ କଡ଼େଇ ବସେଇ ଦେଇଛି, ଆଉ ଟିକେ ପାମ୍ପଡ଼ ଛାଣିଦେବା, ତାପରେ ବେସନ ଆଳୁକୁ ଛାଣି ତରକାରୀ କରିବା। ଆଉ ଦେଖନ୍ତୁ, ମୋର ପାମ୍ପଡ଼ ଛଣା ସରିଗଲା, ଏବେ ମୁଁ ଆଳୁ ଛାଣୁଛି, ତାପରେ ବେସନ ଛାଣିବି। ଆଉ ଡାଲି ବି ଦେଖନ୍ତୁ ପୁରା ସିଝି ଯାଇଛି। ସବୁ ଡାଲି ଏଇନା ବଘାରି ଦେବା। ଆଉ ଯେମିତି ଆମ ବେସନ ହେଇଛି, ଫାର୍ଷ୍ଟ ଟାଇମ୍ ଟିକେ ଫିଟିଗଲା, କ'ଣ ବୋଧେ ଭାଗ ମାପ କମ୍ ହେଲା, ଦେଖାଯାଉ, ଫାଷ୍ଟ ଜାଣିଲେ ତାପରେ ହେବ। ଆଉ ବର୍ତ୍ତମାନ ଆମର ଡାଲି ବଘରା ସରିଗଲା। ଡାଲି ଟିକେ ପକେଇଲି, ବର୍ତ୍ତମାନ ମସଲା କଷା ଚାଲିଛି। ହେଇଗଲେ ଖାଇବେ। ବର୍ତ୍ତମାନ ମୋର ଖାଇବା ପ୍ରସ୍ତୁତ ହେଇଯାଇଛି, ଭାତ, ଡାଲି, ବେସନ ତରକାରୀ, ପାମ୍ପଡ଼। ଯେହେତୁ ସେ ଆସିବେନି, ତାଙ୍କର କାମ ପଡ଼ିଲା, ସେ ବାହାରକୁ ଯାଇଛନ୍ତି, ତ ମୋତେ ଆଜି ଏକୁଟିଆ ଖାଇବାକୁ ପଡ଼ିବ। ଚଳେଇଦେବା। ଆଉ କ'ଣ ହେଇଛି ସେ କହିଥାନ୍ତେ, ସେ ଯେହେତୁ ଆସିବେନି, ମୁଁ ନିଜେ କରିଛି, ନିଜେ ଖାଇଦେବି, ଯାହା ହେଇଥିବ ହେଇଥିବ। ଆଉ ଦେଖିବା ତରକାରୀ କ'ଣ ହେଇଛି। ମୋତେ ତ ଠିକ୍ ଲାଗୁଛି, ଦେଖିବା ତାଙ୍କୁ କ'ଣ ଲାଗୁଛି। ଭସାଣି ହେଉଛି ଗଣେଶ। ତଳକୁ ଯାଇପାରୁନି, ଏଇଠି ଥାଇକି ସୁଟିଂ କରୁଛି। ଡ୍ୟାନ୍ସ ଫ୍ୟାନ୍ସ ସେ ହେଉଛି ସିଆଡ଼େ, ପିଲାମାନେ ସବୁ ଦେଖୁଛନ୍ତି। ସବୁ ତଳେ ଠିଆ ହେଇ ଦେଖୁଛନ୍ତି। ଡ୍ୟାନ୍ସ ସିଆଡ଼େ ଭିତରେ ହେଉଛି, ଇଆଡ଼େ ଆସିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ଆଜି ତ ଡିଜେ ନହେଲେ ହଉନି। ଯେହେତୁ ମୁଁ ତଳକୁ ଯାଇନି, ଦେଖନ୍ତୁ ଫ୍ରେଣ୍ଡସ୍, ଝିଅ ପିଲାମାନେ ବି ନାଚୁଛନ୍ତି। ଗଣେଶ ଭସାଣି କି ଖୁଦୁରୁକୁଣୀ ଭସାଣି ତ ଜଣା ନାହିଁ। ମୋତେ ଲାଗୁଛି ଏଇଟା ଯେଉଁ ଝିଅମାନେ ଯେଉଁ ଖୁଦୁରୁକୁଣୀ କରିଛନ୍ତି, ଏଇଟା ବୋଧେ ସେଇ ତାଙ୍କ ଭସାଣି। ହଁ, ଖୁଦୁରୁକୁଣୀ ଭସାଣି ହେଉଛି। ଯାହା ହଉ, ବଢ଼ିଆ କରିଛନ୍ତି। ଆଉ ମାନେ ବର୍ତ୍ତମାନ ଟାଇମ୍ ହେଇଗଲା 7:30, ଆଉ ପୁରା ଅନ୍ଧାର ହେଇଯାଇଛି। ଆପଣମାନଙ୍କୁ ତ ଦେଖେଇବି ଏଇଠି ଯେଉଁ ଝିଅମାନେ ସବୁ ଖୁଦୁରୁକୁଣୀ କରିଥିଲେ। ତ ଏଇଟା ଲାଷ୍ଟ ପାଳି ଯେହେତୁ ଆଜି ତାଙ୍କର ଭସାଣି ହେଉଛି, ଆଉ ସେମାନେ ପୁରା ବହୁତ ଏନ୍ଜୟ କରୁଛନ୍ତି, ନାଚୁଛନ୍ତି। ସେ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆଜି ରାତିରେ କ'ଣ ଖାଇବା ହେଉଛି। ଦିନ ଖାଇବା ତ ଦେଖିଥିଲେ, ରାତିରେ ଚାଲନ୍ତୁ ଦେଖିବା କ'ଣ ଖାଇବା ହେଉଛି। ସିଆଡ଼େ ଯାଉଛନ୍ତି, ଭସାଣି ହେଉଛି। ଏଠି ଦେଖନ୍ତୁ, ଷଣ୍ଢମାନେ ସବୁ ଶୋଇଛନ୍ତି। ଠିକ୍ ଖାଇବା ଦେବା ଟାଇମ୍ ସେମାନେ କୁଆଡ଼େ ପଳଉଛନ୍ତି। ଦେଖନ୍ତୁ, ଆମର ଅଟା ଚକଡ଼ା ହେଇ ଥୁଆ ହେଇଯାଇଛି, ଆଳୁ ବି ସିଝା ହେଇ ଥୁଆ ହେଇଯାଇଛି। ଏଠି ଟମାଟର, ପିଆଜ ଆଉ ମଟର ବି ଏଠି ଏଥିରେ ସିଝା ହେଇଯାଇଛି। ମୁଁ କାଢ଼ିନି, କଲାବେଳେ ଏକାଥରେ କାଢ଼ିବି। ଆଉ ଏଇସବୁ କଥା। ଆଉ ସେମାନେ ଆଜି ପୁରା ତାଙ୍କର ସେଇଠି ବୋଧେ ଠାକୁର ପଡ଼ିବେ କି କ'ଣ, ସେଇଠି ବାଜୁଛି। ଏକା ଏକା ବସିବା କଥା, ଆଉ କ'ଣ କରିବା? ବସିକି ଏଠି ଫ୍ୟାନ୍ ପବନ ଖାଇ ମୋବାଇଲ ଟିପିବା କଥା, ଆଉ କ'ଣ? ଏକା ରହିଲେ ତ ଏଇଆ କରିବାକୁ ପଡ଼ିବ। ଆଉ ସବୁ ଥୁଆ ହେଇଛି ଏଇଠି। ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା। ମୋର ଏବେ ତରକାରୀ ବସି ସାରିଛି, ସବୁ ହେଇଯାଇଛି, ଖାଲି ରୁଟିଟା ହେବ। ଆଉ ଟିକେ ଫୁଟିଗଲେ କାଢ଼ିଦେବା। ଆଉ ରୁଟି ମୋର ଅଟା ତ ଚକଡ଼ିକି ରଖିଦେଇଥିଲି, ଗୁଳା ବି କରିଦେଇଛି। ବେଲେ ସାଙ୍ଗେ ସାଙ୍ଗେ ସେକା ହେବ, ଖାଇବୁ। ଆଉ ଏତେବେଳେ ହେଲାଣି ଆସିନାହାନ୍ତି। ଏଇ ଗୋଟେ ଆଉ ଗୋଟେ ଷଣ୍ଢ ଆସିଲାଣି। ପୁରା ଚାରିଆଡ଼େ ଖାଲି ସୁନସାନ ଅନ୍ଧାର।